ନମସ୍କାର ଦର୍ଶକ ବନ୍ଧୁ, ବଡ଼ ବୋହୂ ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଗୌତମ କହିଛନ୍ତି, ଆରୁ ଅପା ତ କେବଳ ଶିବାଂଶ ଭାଇଙ୍କ ପାଖରେ ହିଁ ଥିବେ, ସେ ଆମ ସହିତ କେଉଁଠି ଅଛନ୍ତି? ଏହାପରେ ମ୍ୟାଣ୍ଡି କହିଛନ୍ତି, ହଁ, ତାର କେବଳ ଶିବାଂଶ ଚିନ୍ତା, ଆମ ଚିନ୍ତା କାହିଁ? ଆମ ସହିତ ଦେଖା କରିବା ତାକୁ ଟାଇମ୍ କାହିଁ? ଏହାପରେ ଶାନ୍ତିଦେବୀ କହିଛନ୍ତି, ହେ ଭୋଳା ବାବା, ଯାହା ହଉ ଆରୁ ବାହାଘର ପରେ ଶିବାଂଶ ସହିତ ରହୁଛି, ତାଙ୍କ ଦୁଇ ଜଣଙ୍କ ଭିତରେ କେତେ ଭଲ ପାଇବା, ଏମିତି ସେମାନେ ରୁହନ୍ତୁ ସବୁବେଳେ। ତ ଠିକ୍ ସେତିକିବେଳେ ଶିବାଂଶ ସେଇପଟ ଦେଇକି ଯାଇଛନ୍ତି ଆଉ ଶିବାଂଶକୁ ଦେଖିକି ପଚାରିଛନ୍ତି ଶାନ୍ତିଦେବୀ କି ଆରୁ କେଉଁଠି ଅଛି ଶିବାଂଶ? ସେ କହିଛନ୍ତି, ମୁଁ ତ ଜାଣିନି ଜେଜେମା, ମୁଁ ଭାବିଲି ସେ ତମ ସହିତ ଅଛନ୍ତି। ଏହାପରେ ଗୌତମ କହିଛନ୍ତି, ଇଏ କ'ଣ କହୁଛ ଶିବାଂଶ ଭାଇ, ଆମେ ଭାବିଲୁ ଆରୁ ଅପା ତମ ସହିତ ଅଛି, ହେଲେ ସେ କେଉଁଠି ନାହିଁ, କେଉଁଠି ହଜିଗଲାଣି ନା କ'ଣ? ଏହାପରେ ମ୍ୟାଣ୍ଡି କହିଛନ୍ତି, ବୁଝିଲୁ ଗୌତମ, ଯଦି ସେ ହଜିବ କେବଳ ତା ପଛରେ ହାତ ହେଉଛି ଏଇ ଶିବାଂଶଙ୍କର। ଶିବାଂଶ କହିଛନ୍ତି, ମୋ ଦୋଷ କାହିଁକି ସବୁବେଳେ ତୁମେ ଦେଉଛ, ମୁଁ କ'ଣ କଲି, ମୁଁ ନିଜେ ହିଁ ଖୋଜୁଛି, କହିକି ସେ ସେଠାରୁ ପଳେଇ ଯାଇଛନ୍ତି। ଏପଟେ କ'ଣ ହେଇଛି ନା, ଯେତେବେଳେ ଆନାଉନ୍ସ କରାଯାଇଛି ନାଚିବା ପାଇଁ ରୋହିଣୀ ଆଉ ତାଙ୍କ ନଣନ୍ଦଙ୍କୁ, ଠିକ୍ ସେତିକିବେଳେ ମୋତେ କାହିଁକି ସେମାନେ ଡାକିଲେ, ମୋ ଉପରେ ସେମାନଙ୍କର ସନ୍ଦେହ ହେଇଗଲା ନା କ'ଣ? ଏପଟେ ଆରାଧ୍ୟା କ'ଣ କରିଛନ୍ତି, ଯାଇକି ଖୋଜିବାକୁ ଲାଗିଛନ୍ତି ପୁରା ଗଳି ଭିତରେ ଦେଇ, ତାଙ୍କ ଉପରେ ମୂଷା ବି ଚଢ଼ିଯାଇଛି, ସେ ଡରିକି ତଥାପି ଯାଇକି ଖୋଜିବାକୁ ଲାଗିଛନ୍ତି। ଏପଟେ ଯେମିତି ସେ ଯିଏ କହିଛନ୍ତି ଡ୍ୟାନ୍ସ କରିବା ପାଇଁ, କହିଛନ୍ତି ଆପଣଙ୍କ ନାଁ କ'ଣ? ତ ରୋହିଣୀ କହିଛନ୍ତି, ନାଁରୁ କ'ଣ ମିଳିବ, ନାଚ ଡ୍ୟାନ୍ସ କଲେ ସରିଲା। ତ ସେ ଡ୍ୟାନ୍ସ କରିବାକୁ ଲାଗିଛନ୍ତି। ଏହାପରେ ଯେମିତି ସେ ଯିବାକୁ ଲାଗିଛନ୍ତି, ତାଙ୍କ ହାତକୁ ଧରିଛନ୍ତି ରୋହିଣୀ, କହିଛନ୍ତି ଇଏ କ'ଣ, ମୋ ହାତକୁ ଏମାନେ କାହିଁକି ଧରୁଛନ୍ତି? ତା ମାନେ ଏମାନଙ୍କର ସନ୍ଦେହ ହେଇଗଲା, ହେଲେ ମୁଁ କ'ଣ କେମିତି କ'ଣ ଏଠୁ ଯିବି? ଏପଟେ ଆରାଧ୍ୟା କହିଛନ୍ତି, ଗୋଲୁ ଯଦି ଏଠି ନାହିଁ ତାହେଲେ ଗୋଲୁ କେଉଁଠି ଅଛି, ମୁଁ କେଉଁଠି ଗୋଲୁକୁ ଖୋଜିବି? ଏପଟେ କଲ୍ୟାଣୀ କହିଛନ୍ତି, ଆରୋହୀ ମୁଁ ଆଉ ଖାଇପାରିବିନି, ମୋତେ ପେଟ ପୁରିଗଲାଣି, ମୁଁ କେମିତି ମନା କରିବି, ଉଫ୍ କି ରାଗ। ତ ଆରୋହୀ କହିଛନ୍ତି, ଖାଇବାକୁ ପଡ଼ିବ, ଯଦି ଆମେ ନ ଖାଇବା ଏମାନେ ଏଠାରୁ ଚାଲିଯିବେ। ତ ଠିକ୍ ସେତିକିବେଳେ କହିଛନ୍ତି ରାଘବ, ଇଏ କ'ଣ, ତୁମର ଯଦି ଇଚ୍ଛା ନାହିଁ ତୁମେ ନ ଖାଅ, ନହେଲେ ତୁମ ଦେହ ଖରାପ ହେଇଯିବ। କଲ୍ୟାଣୀ ତୁମେ ଜବରଦସ୍ତି କାହିଁକି ଖାଉଛ? କଲ୍ୟାଣୀ କହିଛନ୍ତି, ତୁମେ ଇଏ କ'ଣ କହୁଛ ରାଘବ, ତୁମେ କ'ଣ ଚାହୁଁନ ମୁଁ ନ ଖାଏ, ମୋତେ ଆହୁରି ଭୋକ ଅଛି, ଆମେ କମ୍ପିଟିସନ୍ କରୁଛୁ ଦୁଇ ଜଣଙ୍କ ଭିତରେ, ଯିଏ ହାରିବ ସେ ଲୁଜର୍ ହେବ। ତ ରାଘବ କହିଛନ୍ତି, ଇଏ କେମିତିକା କମ୍ପିଟିସନ୍, ଯିଏ ହାରିବ ସେ ଲୁଜର୍ ହେବ, ତୁମେ ଯଦି ଏମିତି ଖାଇବ ତୁମ ଦେହ ଖରାପ ହେବ। ନା ନାଇଁ, କିଛି ବି ହେବନି, ଆଉ ଦିଅ ଭାଇ ଆଉ ଦିଅ। ତ ରିଷଭ କହିଛନ୍ତି, ମୋତେ ଲାଗୁଛି ତୁମ ଦୁଇ ଜଣଙ୍କର ପେଟ ପୁରିଗଲାଣି, ତୁମେ ଆଉ ଖାଅନି, ଚାଲ। ନା ରିଷଭ ଭାଇ, ଆପଣ ଏମିତି କାହିଁକି କହୁଛନ୍ତି? ମାଳତୀ କହିଛନ୍ତି, ମୋତେ ଲାଗୁଛି ଏମାନେ ମୋତେ କିଛି ଲୁଚଉଛନ୍ତି, ଆମକୁ ଲୁଚେଇକି ଏଠି ଆମକୁ ଫସେଇକି ରଖୁଛନ୍ତି। ଠିକ୍ ସେତିକି ବେଳେ ସେ ଦୁଇ ଜଣ ଯେମିତି ଖାଇବାକୁ ଲାଗିଛନ୍ତି, ରିଷଭ କହିଛନ୍ତି, ମୁଁ ଏଠୁ ଯାଉଛି, ବହୁତ ସମୟ ହେଇଗଲାଣି ମମି। ତ କଲ୍ୟାଣୀ କହିଛନ୍ତି, ରୁହ ରିଷଭ ଭାଇ, ଆମ ଭିତରେ କମ୍ପିଟିସନ୍ ତ ଦେଖିକି ଯାଅ, ରୁହ। କିନ୍ତୁ ସେ ଶୁଣିନାହାନ୍ତି, ସେଠାରୁ ପଳେଇ ଯାଇଛନ୍ତି। ଏପଟେ ଶିବାଂଶ ଯେମିତି ଦେଖିଛନ୍ତି, କହିଛନ୍ତି, ରୋହିଣୀ ଭାଉଜ ଡ୍ୟାନ୍ସ କରୁଛନ୍ତି, ହେଲେ କାହିଁକି? ଯଦି ରିଷଭ ଭାଇ ଦେଖିବ ବହୁତ ରାଗିଯିବ, ସେ କେମିତି ଡ୍ୟାନ୍ସ କରିପାରିବେ? ଏପଟେ ଆରାଧ୍ୟା ଯେମିତି ପାଇଛନ୍ତି ଗୋଟେ ଶାଢ଼ୀର ଲଟକନ୍, କହିଛନ୍ତି ଏଇଟା ତ ସେ ସ୍ତ୍ରୀ ଲୋକର ଲଟକନ୍ ଭଳି ଲାଗୁଛି, ତା ମାନେ ଏଇଠି ଅଛି ଗୋଲୁ, ହେଲେ କେଉଁଠି ଗୋଲୁ କେଉଁଠି, କହିକି ସେ ପୁରା ବ୍ୟସ୍ତ ହେଇକି ଖୋଜିବାକୁ ଲାଗିଛନ୍ତି। ଏପଟେ ଶିବାଂଶ କହିଛନ୍ତି, ରିଷଭ ଭାଇ ଯଦି ଆସିଯିବ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ। ଆଚ୍ଛା ଏବେ ବୁଝିଲି, ସେପଟେ କଲ୍ୟାଣୀ ଭାଉଜ ଆଉ ଆରୋହୀ ଖାଉଛନ୍ତି ଗୁପଚୁପ୍, ତା ମାନେ ମମି ଆଉ ସମସ୍ତଙ୍କୁ ବ୍ୟସ୍ତ ରଖିଛନ୍ତି। ଏପଟେ ରୋହିଣୀ ଭାଉଜ ଡ୍ୟାନ୍ସ କରୁଛନ୍ତି, କିଛି ତ ଗୋଟେ ପ୍ରୋବ୍ଲେମ୍ ହେଇଛି। ଏମାନେ ନିଜ ପାଇଁ ଏତେ ରିସ୍କ ନେବେନି, କାହା ପାଇଁ ଏତେ ରିସ୍କ ନେଇଛନ୍ତି? ମୋତେ ଏମାନଙ୍କୁ ହେଲ୍ପ କରିବାକୁ ପଡ଼ିବ, ମୋତେ ଜାଣିବାକୁ ପଡ଼ିବ ଘଟଣାଟା କ'ଣ, କହିକି ସେ ଯେମିତି ଦେଖିଛନ୍ତି ରିଷଭ ଆସୁଛନ୍ତି, କହିଛନ୍ତି ଓ ନୋ, ଏବେ କ'ଣ ହେବ, ରିଷଭ ଭାଇ ଏଠିକି ଆସିଲେଣି। ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।